ଗୋପୀଙ୍କ ନିମନ୍ତେ ମୁଁ ଯେ ନିଜେ ମାୟାଧର, ଯମୁନା ବଢ଼ାଇ ଆଜି ହୋଇବି ଧୀବର। ପରମ ବ୍ରହ୍ମ ଶୂନ୍ୟବାସୀ କରିବ କରୁଣା, ନିର୍ମଳ ଚିତ୍ତେ ବହିବି ଆଜି ବ୍ରଜାଙ୍ଗନା। ଆରେ ଏତ କହି ଅନ୍ତର ହେଲେ ଦୀନବାନ୍ଧବ, ଆରେ ଏତେ କହି ଅନ୍ତର ହେଲେ ଦୀନବାନ୍ଧବ, ଆଜି କହଇ ନିର୍ମଳ ଜଗା ନେଉଅଛି ନାଭ। ହରେ କୃଷ୍ଣ ନାମ ହେ ତୁଣ୍ଡ ଗାଉ ଗାଉ, ହେ ଜୀବନଟା ଚାଲି ଯାଉ, ହେ ମଣିମା ଗୁହାରି ଶୁଣିମା ହେଉ, ହେ ମଣିମା ଗୁହାରି ଶୁଣିମା ହେଉ। ହରେ କୃଷ୍ଣ ନାମ ତୁଣ୍ଡ ଗାଉ ଗାଉ, ହରେ କୃଷ୍ଣ ନାମ ତୁଣ୍ଡ ଗାଉ ଗାଉ, ଏ ଜୀବନଟା ଚାଲି ଯାଉ, ମଣିମା ଗୁହାରି ଶୁଣିମା ହେଉ, ମଣିମା ଗୁହାରି ଶୁଣିମା ହେଉ। ହରେ କୃଷ୍ଣ ନାମ ତୁଣ୍ଡ ଗାଉ ଗାଉ, ହରେ କୃଷ୍ଣ ନାମ ତୁଣ୍ଡ ଗାଉ ଗାଉ, ଜୀବନଟା ଚାଲି ଯାଉ, ମଣିମା ଗୁହାରି ଶୁଣିମା ହେଉ, ମଣିମା ଗୁହାରି ଶୁଣିମା ହେଉ। ସଂସାର ସଂସାର ଜପ କଲି, ସଂସାରକୁ ଆପଣାର କଲି, କରମକୁ ତଳେ ଛାଡ଼ି ଗଲି, ସରଗକୁ ନିଶୁଣି ବାନ୍ଧିଲି।
ବାନ୍ଧିଲି। ଆୟୁ ହେଲା ଶେଷ, କ୍ଷମା କର ଦୋଷ। ଆୟୁ ହେଲା ଶେଷ, କ୍ଷମା କର ଦୋଷ। କୃପା କର ମହାବାହୁ। ମଣିମା ଗୁହାରି ଶୁଣିମା ହେଉ, ମଣିମା ଗୁହାରି ଶୁଣିମା ହେଉ। ହେ ମଣିମା, ଗୁହାରି ଶୁଣିମା ହେଉ।
ହଁ, ଯାହା ବଢ଼ିଆ ଉପସ୍ଥାପନା ଶୈଳୀ ଭଲ ରହିଲା, ବହୁତ ବଢ଼ିଆ ଗୀତ ଗାଇଲ। କିନ୍ତୁ ଗୋଟିଏ ଅସୁବିଧା ହେଉଛି, ଯଦି କହିବି ତାହେଲେ ତମେ କହୁଛ ଆମକୁ କିଆଁ କହୁଛ, କହିଲେ ଭଲ। ମୋ ପେଣ୍ଡାଲରେ ଯେଉଁ କଳାକାର ନାଚ କରିପାରିବନି, ଦଣ୍ଡ ଜଗତରେ ସେ ନାଚ କରିପାରିବନି କେବେ। ଗୀତଟା ଗାଇଲା ବେଳେ ଯଦି ଆଖିଟା ଖୋଲା ରଖନ୍ତ ଭଲ ହୁଅନ୍ତା, ବନ୍ଦ ହେଇଯାଉଛି ନା। ଚଲ ଚେଷ୍ଟା କର ଖୋଲିବା ପାଇଁ।
ଏ ଭଜ ଭଜ ହରିଙ୍କର ନାମ, ଏ ତାଙ୍କୁ ଭଜିଲେ ମିଳେ ଆନନ୍ଦ। ଏ ଭଜ ଭଜ ହରିଙ୍କର ନାମ, ହେ ତାଙ୍କୁ ଭଜିଲେ ମିଳେ ଆନନ୍ଦ। ଏ ସେଇ ହରିଙ୍କ, ଏ ସେଇ ହରିଙ୍କ କୃପା ଅପାର। ଏ ଘେନ ଘେନ ହେ ଠାକୁର ପାଦେ ଜୁହାର। ଏ ଭଜ ଭଜ ହରିଙ୍କର ନାମ, ତାକୁ ଭଜିଲେ ମିଳେ ଆନନ୍ଦ। ଭଜ ଭଜ ହରିଙ୍କର ନାମ, ତାକୁ ଭଜିଲେ ମିଳେ ଆନନ୍ଦ। ସେଇ ହରିଙ୍କ, ସେଇ ହରିଙ୍କ କୃପା ଅପାର। ଘେନ ଘେନ ହେ ଠାକୁର ପାଦେ ଜୁହାର। ଘେନ ଘେନ ହେ ଠାକୁର ପାଦେ ଜୁହାର। ଜୀବନ ଏମିତି ତୋର ଭଙ୍ଗା ଡଙ୍ଗା, କେତେବେଳେ ବୁଡ଼ିଯିବ। ଏ ଜୀବନ ଏମିତି ତୋର ଭଙ୍ଗା ଡଙ୍ଗା, କେତେବେଳେ ବୁଡ଼ିଯିବ। ତୁମ ନାମ ଧରି ଆହୁଲା ପେଲିଲେ ସେ କୂଳେ ଲାଗିବ। ତୁମେ ଭଜିଲେ ଶ୍ରୀ ହରି ନାମ, ସବୁ ପୁରି ଯାଏ ମନସ୍କାମ। ତୁମେ ଭଜିଲେ ଶ୍ରୀ ହରି ନାମ, ସବୁ ପୁରି ଯାଏ ମନସ୍କାମ। ଏ ଦୁଃଖ, ଏ ଦୁଃଖ ହୋଇଯାଏ ଦୂର। ଘେନ ଘେନ ହେ ଠାକୁର ପାଦେ ଜୁହାର। ଘେନ ଘେନ ହେ ଠାକୁର ଆଉ ପାଦେ ଜୁହାର।
ମାଝିରେ ମୋ କାଳିଆ ମାଝି, ମୋ ପୁରୁଣା ଡଙ୍ଗା ଭାଙ୍ଗି ଗଢ଼ି ଦେ ରେ, ମୋ ପୁରୁଣା ଡଙ୍ଗା ଭାଙ୍ଗି ଗଢ଼ି ଦେ। ହେ ମାଝିରେ, ମୋ ପୁରୁଣା ଡଙ୍ଗା ଭାଙ୍ଗି ଗଢ଼ି ଦେ, ମୋ ପୁରୁଣା ଡଙ୍ଗା ଭାଙ୍ଗି ଗଢ଼ି ଦେ।
ଗୋପୀନାଥପୁର ସଖୀ।
ଦଦରା କାଠକୁ କାଢି ନୂଆ ଛାଞ୍ଚ କଣ୍ଟା ଭିଡ଼ି, ଦଦରା କାଠକୁ କାଢି ନୂଆ ଛାଞ୍ଚ କଣ୍ଟା ଭିଡ଼ି, ନୂଆ ନୂଆ ପଟା ଦେଇ ଯୋଡ଼ି ଦେ, ମୋ ପୁରୁଣା ଡଙ୍ଗା ଭାଙ୍ଗି ଗଢ଼ି ଦେ ରେ, ମୋ ପୁରୁଣା ଡଙ୍ଗା ଭାଙ୍ଗି ଗଢ଼ି ଦେ। ଡଙ୍ଗା ଭାଙ୍ଗି ଗଲେ ମୋର ଦୁଃଖ ନଥିବ, ଆନନ୍ଦରେ ବାହି ନେବି ମୋ ନୂଆ ନାବ। ପାଣି ପବନ ବତାସ କରିବ ନାହିଁ ହତାଶ, ପାଣି ପବନ ବତାସ କରିବ ନାହିଁ ହତାଶ, ଭଏରି ଆଡ଼େଇ ମୋ ମୋଡ଼ି ଦେ, ଡଙ୍ଗା ଭାଙ୍ଗି ଗଢ଼ି ଦେ ରେ, ମୋ ଦଦରା ଡଙ୍ଗା ଭାଙ୍ଗି ଗଢ଼ି ଦେ। ମାଝିରେ ଆମ ପୁରୁଣା ଡଙ୍ଗା ଭାଙ୍ଗି ଗଢ଼ି ଦେ ରେ, ଆମ ଦଦରା ଡଙ୍ଗା ଭାଙ୍ଗି ଗଢ଼ି ଦେ।
ହ୍ୟାଲୋ, ଡଙ୍ଗାଟାକୁ ରଖ, କାରଣ ମୁଁ ତମକୁ ଯଦି ବ୍ରେକ୍ ନ ଦେବି ସରିବନି ବିଲକୁଲ ତମ ଗୀତ ଗାଇବାଟା। ରଖ ଡଙ୍ଗାଟା, ରଖ ଡଙ୍ଗାଟାକୁ, ରଖିଦିଅ।
ଏ କହିବାର ତ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସେଳି। ସାର୍, ବାସେଳି।
ଶୁଣ, ଯଦି ବାସେଳି ବନ୍ଦନା ଗାଇବା କଥା କାହିଁ ଗାଇବ ଯେ ଦେବୀ ସୁଯୋଗ ଦେବି। ତମେ ବେଶୀ ହାରେ ଭଜନ ବଢ଼େଇଦେଲ, ତେଣୁକରି ବାସେଳି ବନ୍ଦନା ପଦେ କରି ରଖିବ।
ମୋରି ନାମରେ ପୂଜା କରୁଥିବି, ଗନ୍ଥି ଦେଇ ମାଗ ମନ୍ଦାର ମାଳି। ମୋ ମା ବାସେଳି, ମୋରି ନାମରେ ପୂଜା କରୁଥିବି, ମୋରି ନାମରେ ପୂଜା କରୁଥିବି, ଗନ୍ଥି ଦେଇ ମାଗ ମନ୍ଦାର ମାଳି। ଓ ମା ବାସେଳି, ଓ ମା ବାସେଳି। ଉଜାଣି ଯମୁନା ପାଣି ଅକଳତା, ମା ବାସେଳି। ମୋ ମା ବାସେଳି। କିରେ ଅଧଘଣ୍ଟେ ପୂର୍ବରୁ ନଦୀ ଘାଟରେ କିଏ ତରାଇ କେଉଟ ଧୀବର କେଉଟ ବୋଲି ଡାକ ପକାଉଥିଲେ। କିରେ ପୁଅ, ଆଉ କାହିଁକି ଡାକୁଥିଲେ ଟିକେ ପଚାରିକି ବୁଝିବା ନା? ହାଁ, ଠୁକିଲୁ ପୁଅ ଟିକେ।
ହଁ।
କିଲୋ କିଏ ଡାକି?
ତରାଇ ବୋଲି ନାହିଁ। ଆଧୁନିକ ଗାଅ, ଆଲବମ ଗାଅ, ତମେ ଚମ୍ପୁ ଗାଅ, ଛନ୍ଦ ଗାଅ, ଯାହା ଗାଅ ଫ୍ରି।
ଆଜ୍ଞା।
କିନ୍ତୁ ଉଭୟ ତମେ କଥା କହିବନି କି ସେ କଥା କହିବେନି, କିନ୍ତୁ ତରାଇ ବୋଲି ନାହିଁ। ଆଲବମ ପଦେ ଗାଇବ, ପରିଚୟ ପଚାରିବ।
କିରେ କିଏ ସେଇ ଝିଲିମିଲି ଡାକି ଦେଇ ଗଲା ଚାଲି? ଆରେ ହୋଇଛି ଝଡ଼ି ବରଷା, ଆଉ ଜାଣି ଯମୁନା ଦଶା। ରେ ଯମୁନା ଘାଟରେ ପାହାନ୍ତାରେ କିଏ ଡାକ ଦିଏ ନାଉରିରେ, ଆଉ ଥରୁଛି ଦେହ ଶୀତରେ। ତମ ଡାକ ତ ଶୁଣିଲା ପରେ ଆରେ କିଏ ସେଇ ଝିଲିମିଲି ଦେଇଗଲା ଚାଲି? ହୋଇଛି ଝଡ଼ି ବରଷା, ଜାଣି ଯମୁନା ଦଶା। ଯମୁନା ଘାଟରେ ପାହାନ୍ତାରେ ଡାକ ଦିଏ ନାଉରିରେ। ରେ ଯମୁନା ଘାଟରେ ପାହାନ୍ତାରେ କିଏ ଡାକ ଦିଏ ନାଉରିରେ। ଥରୁଛି ଦେହ ଶୀତରେ। ତମ ଡାକ ତ ଶୁଣିଲା ପରେ ତମ ଡାକ ତ ଶୁଣିଲା ପରେ କିଏ ଡାକ ଦିଅ, କାହା ଘର ଝିଅ, କେଉଁଠାରେ ତୁମ୍ଭ ଘର, ଆଉ କି କାରଣେ ଘାଟ ହୁରି କରୁଅଛ? ଭଲ ହଲଉଛି ଆଉ। କି କାରଣେ ଘାଟ ହୁରି କରୁଅଛ, ଆଉ ସନ୍ଦେହ ମନରେ ମୋର, ଶୀଘ୍ର କୁହେ ଫେର। ଆଉ ଆଜି ନ କରିବି ପାର,
ହ୍ୟାଲୋ, ବଉଳନି କି ମକରନି, ସିଧା ଗୀତ ତ କଥା ନାହିଁ ଆଉ।
ଆରେ ମୋର ନାଉରି ପିଲା ଧୀବର ଟକା
ଖାଇ ଦେଇଛି।
ଘାଟ କୂଳେ ଡାକ ଦେଉଛୁ କପ ଗୋପିକା। ଆରେ ମୋର ନାଉରି ପିଲା ଧୀବର ଟକା ଘାଟ କୂଳେ ଡାକ ଦେଉଛୁ କପ ଗୋପିକା। ଆରେ ମୋର ନାଉରି ପିଲା ଧୀବର ଟକା ଘାଟ କୂଳେ ଡାକ ଦେଉଛୁ କପ ଗୋପିକା। ମୋ ସୋନା, ଆମେ ତୋ ପାଇଁ ଜଗି ଅଛୁ ରେ। ଏ ନାଉରି ଭାଇ ଗୋପପୁରରୁ ଗଇରେ କୁଚୁ କୁଚୁ କରି ନବର ତୋହର ମଥୁରା ବୁଲେଇ ନବୁ ରେ। ଏ ନାଉରି ଭାଇ ଗୋପପୁରରୁ ଗଇରେ କୁଚୁ କୁଚୁ କରି ନବର ତୋହର ମଥୁରା ବୁଲେଇ ନବୁ ରେ। ମୋର ନାଉରି ଧୀବର ସୁନା କହିଲେ ମଥୁରା ହାଟ ଯିବେ ରେ ଗୋପଲଳନା। ମୋର ନାଉରି ଧୀବର ସୁନା କହିଲେ ମଥୁରା ହାଟ ଯିବେ ରେ ଗୋପଲଳନା। ମୋ ଧନ ମୋ ସୁନା, ଆମେ ତୋ ପାଇଁ ଜଗି ଅଛୁ ରେ। ଏ ନାଉରି ଭାଇ ରେ ପୁରରୁ ଗଇରେ କୁଚୁ କୁଚୁ କରି ନବର ତୋହର ମଥୁରା ବୁଲେଇ ନବୁ ରେ। ଏ ନାଉରି ଭାଇ ରେ ଗୋପପୁରରୁ ଗଇରେ କୁଚୁ କୁଚୁ କରି ନବର ତୋହର ମଥୁରା ବୁଲେଇ ନବୁ ରେ। ନାଉରି ଭାଇ ରେ ଗୋପପୁରରୁ ଗଇରେ କୁଚୁ କୁଚୁ କରି ନବର ତୋହର ମଥୁରା ବୁଲେଇ ନବୁ ରେ। ଗୋବିନ୍ଦା ନନ୍ଦିନୀ ଯାଉ ଗଇରେ ରାହାଟକୁ ନେଉ ଦହିରେ। ଗୋବିନ୍ଦା ନନ୍ଦିନୀ ଯାଉ ଗଇରେ ରାହାଟକୁ ନେଉ ଦହିରେ। ମୋର ସାଥେ ବ୍ରଜ କାନ୍ତା ଦହି ଦୁଧ ଧରି ଯାଉଅଛୁ ସର୍ବକାନ୍ତା ହେ ଭାଇ ନାଉରି। ମୋର ସାଥେ ବ୍ରଜ କାନ୍ତା ଦହି ଦୁଧ ଧରି ଯାଉଅଛୁ ସର୍ବକାନ୍ତା ହେ ଭାଇ ନାଉରି। ନବକୁଲ ଗାଁ କୂଳରେ କପର କନିଆରେ।
ଗୋବିନ୍ଦା ନନ୍ଦିନୀ ଯାଉଛି ଗୋ ମଥୁରା ହାଟ ସିନା ନ ହୁଅ ମନା। ଆମ୍ଭକୁ ପାଉଣା ଦେଲେ ଦିଗ ନାବେ ବସିବୁ ସିନା।
କିରେ ବାବୁ, କିରେ ପଚାରିଲି ଯେ କହିଲେ ଆମେ ଗୋପପୁରରୁ ଗୋବିନ୍ଦା ନନ୍ଦିନୀ।
ହ୍ୟାଲୋ।
କିରେ ବାବୁ, ଟିକେ ପରିଚୟ ଉପରକୁ ଯିବା ନା ଆଉ? ଏମାନେ ଗୋପରୁ ନା ଆଉ କୋଉଠୁ ଟିକେ ଜାଣିବା।
ଲାଲ ଗୋଲାପି ପୁଚକି ଗାଲି ସୁନ୍ଦରୀ ଲେଲା, ପାହାନ୍ତିଆ ଘାଟ କୁଲେ କରୁଛ ହାଲା। ଲାଲ ଗୋଲାପି ପୁଚକି ଗାଲି ସୁନ୍ଦରୀ ଲେଲା, ପାହାନ୍ତିଆ ଘାଟ କୁଲେ କରୁଛ ହାଲା। ଲାଲ ଗୋଲାପି ପୁଚକି ଗାଲି ସୁନ୍ଦରୀ ଲେଲା, ପାହାନ୍ତିଆ ଘାଟ କୁଲେ କରୁଛ ହାଲା। ଦୁଇ କୁଲ ଖାଇ ବଢୁଅଛେ ନଈଟା, ଗୋପ ଗୋପ ପାନି ପଶା ଖଟା ଡଙ୍ଗାଟା। ଦୁଇ କୁଲ ଖାଇ ବଢୁଅଛେ ନଈଟା, ଗୋପ ଗୋପ ପାନି ପଶା ଖଟା ଡଙ୍ଗାଟା।
ରହିଯା। ଏ ତମ ନାଁଟି କଣ କହିଲ ଟିକେ? ବିଶାଖା, ଇନ୍ଦୁରେଖା, ତମେ ଧୀରେ ଧୀରେ ହଲା ସନ୍ତା ଇନ୍ଦୁରେଖା, ତୁମେ ଧୀରେ ଧୀରେ ହଲା ସନ୍ତା।
ହାୟ ରେ କସି କୁମାରୀ କରଲା ରେ ଲେଲା। ଦିଲକେ କଲାରେ ଖାଇଲା ଏନ ବଛଇଲା। ହାୟ ରେ କସି କୁଆରୀ ମରଲା ରେ ଲେଲା। ଦିଲକେ କଲାରେ ଖାଇଲା ଏନ ବଛଇଲା।
ତମେ ଶୁଣିକି
ବର୍ଷା ଚଟାଟା ଧୀରେ ଧୀରେ ହଲା ସନ୍ତା ଇନ୍ଦୁରେଖା, ତୁମେ ଧୀରେ ଧୀରେ ହଲା ସନ୍ତା। ତୁମେ ଧୀରେ ଧୀରେ ହଲା ସନ୍ତା।
ତମେ ଶୁଣିକି
ଶୀତକୁ ତମର ପୁରା କାକରି ଯାଉଛି ହଲା ସନ୍ତା ଇନ୍ଦୁରେଖା। ହୋଇ ମହାରସ କହିଅଛି କଂସ, ତୁମହରି। ମୋର ଆଜ୍ଞା ଯଦି ଅବଜ୍ଞା କରିବୁ, ଶେଷରେ ମରିବୁ ମୋହରି। ଆରେ ନାଉରି, ଆଜ୍ଞା ମାନିଥିବୁ ମୋହରି। ତେଣୁ କରି ଘାଟ ପାର କରୁନାହିଁ, ପଳାଏ ଘାଟ ଛାଡ଼ି। ତେଣୁ କରି ଘାଟ ପାର କରୁନାହିଁ, ପଳାଏ ଘାଟ ଛାଡ଼ି। ଆମ ରାଜାର ଜ୍ଞାନ କରେ ଅବଜ୍ଞା, ଆଗ ମୋ ରାଜାର ଜ୍ଞାନ କରେ ଅବଜ୍ଞା। କୁହେ ଯାବ ବାହୁଡ଼ି ଦେବି ନାହିଁ ଛାଡ଼ି। ଏଠାରେ ନ କରହୁରି ଦେବି ନାହିଁ ଛାଡ଼ି।
ନାବିକ ବେଶୀ କିଛି କଷ୍ଟ ପଚାରିନି। ଆଲବମ ଆଉ ଗାଇବନି କେହି, ଆଉ କେହି ଆଲବମ ଗାଇବନି, ଖାଲି ପ୍ରତିଶ୍ରୁତି। କଂସ ମନା କରିଛି ପାର କରିବନି, ତମେ ଘରକୁ ଯାଅ।
କଂସ ମନା କରିବା ପାଇଁ କିଏ?
ଏଟା ମତେ ପଚାର।
ମୁଇଁ ହେଟା ତାକୁ ଆପଣ କହିଲେ ବୋଲି ସିନା ଆମେ ଆପଣଙ୍କୁ କହୁଛୁ ନା ଆଉ।
ତାକୁ କୁହ, ତାକୁ କୁହ।
ଖାଲି ତା ଭିତରକୁ ନେଇ ଯାଉଛନ୍ତି ଆଉ। ଆଉ ଶୁଣ ଗୋ ତରାଇ, ମନ କର୍ଣ୍ଣ ଦେଇ କହୁଅଛି ଏକ ବାଣୀ। ଆଉ ଘାଟରେ ଯେ କୃଷ୍ଣ, ଘାଟରେ ଯେ କଂସ, କିଏ ଯେ ତୋହର ମନା କରିବାକୁ ପୁଣି ଆଗ ତରାଇ ଭାଇ। ନନ୍ଦ ରାଜା ଘାଟେ ଜଗାଇ ଥାଇ ଆଗ ତରାଇ ଭାଇ। ମୋ କହିବାର୍ଥ, ଘାଟ କୂଳରେ ତମକୁ ନନ୍ଦ ଜଗାଇଛନ୍ତି।
ବୁଝିପାରିଲି।
ଗୋପପୁରର ରାଜା ହେଉଛନ୍ତି ନନ୍ଦ। ଯେହେତୁ ତମକୁ ଘାଟ କୂଳରେ ନନ୍ଦ ଜଗାଇଛନ୍ତି, କଂସ ମନା କରିବା ପାଇଁ କିଏ?
ନାଇଁ ନାଇଁ, ଶୁଣ, ଆରେ ଆରେ କରିବା ଯେ ଆଉ ଟିକେ ସରଳ କରିଦଉଛି। ସେ କହିଲେ ମତେ କଂସ ମନା କରିଛି, ତୁଇ କାହାକୁ ପାର କରିବୁନି, ଗୋପାଳ ମାନଙ୍କୁ ବି ମୋର ବିଶ୍ୱାସ ନାହିଁ। ତେଣୁକରି ତମେ ତାକୁ ପଚାରୁନ ତତେ କିଏ ଜଗେଇଛି? ହଉଛି କଂସ। ତାକୁ ପଚାରୁନ କଂସ ତତେ କେମିତି ଜଗେଇଲା ଏଠି ବୋଲି, ତତେ କିଆଁ ଜଗେଇଲା ଏଠି?
ଆଉ ଶୁଣ ଶୁଣ ଆଗ ତରାଇ ଗୋ, ଯାହା ପଚାର ବାଣୀ, ଯାହା ପଚାର ବାଣୀ। କି ପାଇଁ ଯେ କଂସ ରାଜା ତୋତେ ଘାଟେ ଜଗାଇ?
କିରେ ବାବୁ, କଂସ ରାଜା ମତେ କଣ ପାଇଁ ଜଗିଛନ୍ତି ଏଇ କଥା ତ ନା? ଆଲବମ ଉପରକୁ ଟିକେ ଯିବା କି ସାର୍ ପଦେ?
ନାଇଁ ନାଇଁ, ତମେ ସର୍ଟରେ କହିଦବ ତତେ କିଆଁ କଂସ ଜଗେଇଛି ତମକୁ ଆଉ।
ଏଟା କହିବି ସାର୍।
ଆଲବମ ନାହିଁ, ଆଲବମ ନେଲେ ମୁଁ ସାରି ପାରିବିନି କିଛି। ଚଲ, ତମେ କୁହ, ଚଲ। ଆଲବମ ନାହିଁ, ତମେ ପଚାର।
କିରେ ବାବୁ, ବହି ହେଲା ରସକଲ୍ଲୋଳ, ଲେଖିଲେ ଦୀନକୃଷ୍ଣ ଦାସ। କିରେ ବାବୁ, ଗାଇଲେ ଲୋକ ଶୁଣିବେ ନା ଆଉ। କଲା ମନ ରେ ବିଚାର ବିଷ୍ଣୁ ମାୟା ଅଗୋଚର, ବିଷ୍ଣୁ ମାୟା ଅଗୋଚର, କାମିନୀ ରୂପେ ବଧିଛି ବୈଲୋଚନ।
କଲା ମନରେ ବିଚାର ବିଷ୍ଣୁ ମାୟା ଅଗୋଚର, କାମିନୀ ରୂପେ ବଧିଛି ବୈଲୋଚନ। ଆଜ୍ଞା, ବିଷ୍ଣୁର ମାୟା ଅଗୋଚର। ସେ ମୋହିନୀ ରୂପକୁ ଧାରଣ କରି ବୈଲୋଚନ ରାକ୍ଷସକୁ ବଧ କରିଥିଲେ, ଏମିତି ଶିବଙ୍କୁ ବି ହନ୍ତସନ୍ତ କରିପାରିଥିଲେ। ତେଣୁକରି ଏ ଗୋପିକା ମାନେ ଆଜି ଘାଟ କୂଳକୁ କାଳେ ମୋହିନୀ ରୂପକୁ ଧାରଣ କରି କୃଷ୍ଣ ବେଶରେ ଆସିଥିବେ, ସେଥିପାଇଁ କଂସ ରାଜା ମତେ ମନେ କରିଛନ୍ତି ଯେ ଗୋପ ବାସିନ୍ଦା ଯେତେ ଆସିବେ କାହାକୁ ଘାଟ ଛାଡ଼ିବେ ନାହିଁ।
ମୋଟାମୋଟି କଥା ନାବିକର କହିବା କଥା ହେଲା, ଯେମିତି ମାଳତୀ କନ୍ୟା ବୈଲୋଚନକୁ ବଧ କଲେ, ନାରାୟଣ ନିଜେ ନାରୀ ରୂପ ହେଇକିରି ଯୋଉ ଗୀତଟା ଗାଉଥିଲେ, କଲା ମନରେ ବିଚାର ବିଷ୍ଣୁମାୟା ଗୋଚର, ଯେମିତି ନାରାୟଣ ମାଳତୀ କନ୍ୟା ହେଇକିରି ବୈଲୋଚନକୁ ବଧ କଲେ, ତମେ କାଳେ କିଏ ଆଇଥିବ ମତେ ମାଇକିନା ହେଇକିରି ବଧ କରିଦବ, ତେଣୁକରି ମୋଟାମୋଟି କଥା ତମେ ମାଇକିନାକୁ ବି ପାର କରିବ। ସେଇଥିପାଇଁ ମାଇକିନା ରୂପ ହେଲେ ସେ ଭୟ କରୁଛି।
ନାହିଁ, ଗୋପବାସିନ୍ଦା ଯେତେ ଆସିବେ କାହାକୁ ଆଜି ଛାଡ଼ିବେନି।
ଯା।
ଆଲୋ ବଉଳ।
ହଁ ଗରାଇ।
ଗୋପ ବାସିନ୍ଦା ଯେତେ ଆସିବେ, ମୁଁ ପଚାରିଲି ତାହେଲେ କଂସ କହୁଛି ଯେ ଗୋପପୁରର କାଳେ ନାରୀ ରୂପ ହୋଇ ଆସିଲେ ମତେ ବଧ କରିଦେବେ, ସେ ସେଇଥିପାଇଁ କଂସ ଜଗେଇଛି।
ନାରୀକି ତ ଭୟ କରୁଛି ସେ ଆଉ।
ନାରୀ କି ଭୟ କରୁଛି। ନାରୀ ମୋହିନୀ ବିଷ୍ଣୁ ମାୟା ଘନେ ଯେ ସନେ ବିଦୁ ଛାୟା, ନାରୀ ମୋହିନୀ ବିଷ୍ଣୁ ମାୟା ଘନେ ଯେ ସନେ ବିଦୁ ଛାୟା। ଆଲୋ ବଉଳ।
ହଁ ଗରାଇ।
ଘାଟିଆ ଘର ପୁଅ କହିଲେ କୃଷ୍ଣ କାଳେ ନାରୀ ରୂପ ହୋଇ ଆସିଥିବେ କିମ୍ବା ଗୋପ ଗୋପାଳ ବାସୀ ଆସିଥିବେ ନାରୀ ରୂପ ହୋଇ, ସେଇଥିପାଇଁ ମତେ ଭୟ ଲାଗୁଛି। କିଆ କୃଷ୍ଣ ଚାହିଁଥିଲେ ନିଜ ଅବତାରରେ କାହାକୁ ମାରି ପାରିନଥାନ୍ତେ କି? କଣ ପାଇଁ ସେ ନାରୀ ହେଲେ? ସେଇ କଥାଟାକୁ ଆଗ ବୁଝିବ ନା ଆଉ। କଣ ପାଇଁ କୃଷ୍ଣ ନାରୀ ହେଇକି ସମସ୍ତଙ୍କୁ ବଧ କଲେ? କଣ ପାଇଁ ଚାହିଁଥିଲେ? ଯଦି ଚାହିଁଥାନ୍ତେ ରାବଣକୁ କୃଷ୍ଣ ହେଇକି ମାରିଥାନ୍ତେ, କଣ ରାମ ହେଲେ କଣ ପାଇଁ? କଂସକୁ ଯଦି ମାରିଥାନ୍ତେ ରାମ ହେଇକି ମାରି ପାରିଥାନ୍ତେ, ପୁଣି କୃଷ୍ଣ ହେଲେ କଣ ପାଇଁ? ସବୁ ଅଛି ନା ଆଉ। ମାୟା ଲୀଳା ବିକୃତ କଳେବର ଦେବ ମାନବ ଅଗୋଚର। ଆଲୋ ବଉଳ।
ହଁ ଗରାଇ।
ନାରୀକୁ ତାର ବିଶ୍ୱାସ ହଉନି। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ଆଉ ଶୁଣ ଗୋ ତରାଇ, କହୁଅଛି ମୁହିଁ ସତ୍ୟ ଯୁଗର ଘଟଣା। ଶୁଣ ଗୋ ତରାଇ, କହୁଅଛି ମୁହିଁ ସତ୍ୟ ଯୁଗର ଘଟଣା। ପୁରୁଷଟି ସେଠି ଅକ୍ଷମ ହୋଇଲେ, ପୁରୁଷ ଯେଉଁଠି ଅକ୍ଷମ ହୋଇଲେ, ନାରୀ ସେହିଠାରେ ସିନା ଗୋ ଆଗ ତରାଇ ଭାଇ। ସୃଷ୍ଟି ରକ୍ଷା କରିଥାଏ ସେହି ଗୋ ନାରୀ ଅଟଇ ମୁହିଁ।
ସାରେ, ଆପଣଙ୍କର ମନକୁ କଣ ପାଇଲା କି? ମୁଁ ଗାଇଲି ଫାଳକେ, ସେମାନେ ଗାଇଲେ ଫାଳକେ।
ନା ନାଇଁ, ଶୁଣ ଟିକେ ଇଏ କରିଦଉଛି। ଏ ରୁହ, ମୁଁ କାଇଁ ବଲ ବଲ ହଉଛ, କହ କଣ ହବ, କଣ ହବ ଯେ ମୁଁ ଗୋପପୁରରୁ କାହାକୁ ପାର କରିବିନି। ଗୋଟେ କାରଣ ଯେ ତମର ବୈଲୋଚନକୁ ଯେମିତି ମାରିଲେ ନାରାୟଣ ନାରୀ ରୂପ ହେଇକିରି, ତାପରେ କଣ ମତେ କୁହ।
ବୈଲୋଚନ ରାକ୍ଷସକୁ ଯେମିତି ନାରୀ ବେଶ ଧାରଣ କରିକି ମାରିଥିଲେ, ସେମିତି କଂସ ରାଜାକୁ କାଳେ ନାରୀ ମୋହିନୀ ରୂପକୁ ଧାରଣ କରିକି ଘାଟ କୂଳକୁ ଗୋପିକା ମାନେ ଆସିଥିବେ, ସେଥିପାଇଁ କଂସ ରାଜା ମତେ ମନା କରିଛନ୍ତି ଯେ ଗୋପବାସୀ ଯେତେ ଆସିବେ ତମେ କାହାକୁ ଛାଡ଼ିବନି। ମୋ କଥା
ବୁଝିପାରିଲ?
ବୁଝିପାରିଲି।
ସେ କହିଲେ କଂସ କହିଛି ଯେମିତି ନାରାୟଣ ମାରିଦେଲେ ମାଳତୀ କନ୍ୟା ହେଇକିରି ବୈଲୋଚନକୁ, ଗୋପପୁର ବାଲା କାଳେ କିଏ ଆଇଥିବ, ମତେ ନାରୀ ରୂପ ହେଇକିନି ମାରିଦବ।
ସେ
ନାରୀ କି ମାଇନ କଥା ସେ ଭୟ କରୁଛି, ଏଇଟା ହେଲା କଥା। ତେଣୁକରି ତାଙ୍କୁ କେମିତି ନାରୀ କି ଭୟ ହବନି ତମେ ତ କହିଦବ ଆଉ।
ନାରୀକୁ କେମିତି ଭୟ ହବନି?
କହିବ।
ଯେତେବେଳେ କଂସ ଆସି ଆଣିଲା ବିଜୁଳି କନ୍ୟାକୁ, ସେତେବେଳେ ଯେତେବେଳେ କଚାଡ଼ିବା ପାଇଁ ନେଲା, ସେତେବେଳେ ସେ ନାରୀ ହୋଇଥିଲା। ସେ କାହିଁ ତ ମାଇଲାନି କଂସକୁ? ମୋ କହିବା ଶୁଣ ଶୁଣ ଆଗତରାଇ ତୁମ କହିବା ବାଣୀ, ତୁମ କହିବା ବାଣୀ।
ତମେ କୁହ ତାକୁ କହିବ।
ଗୋପରୁ ଯେ ଏକ ନାରୀ ତହି ମଥୁରାପୁରେ ପୁଣି, ସେହି ନାରୀ ଯାଇ କଂସକୁ ଯେ ଶୂନ୍ୟ ବାଣୀ କହିଲା, ଶୂନ୍ୟ ବାଣୀ କହିଲା। ସେଥିପାଇଁ କଂସ କାହିଁକି ଯେ ମରଣ ଯେ ନହିଲା। ସେ କହିଲେ, ଟିକେ ମୁଁ କହିଦଉଛି ସାରେ, ଯେ ଗୋପପୁରରୁ କାଳେ ନାରୀ ଆସିଲେ କଂସକୁ ମାରିଦେବେ ବୋଲି କଂସ ତାକୁ ଜଗେଇଛି। କିନ୍ତୁ ଗୋପପୁରରୁ ନାରୀ ପ୍ରଥମେ ଯାଇ ସାରିଛି। ଯେତେବେଳେ ବିଜୁଳି କନ୍ୟା ସ୍ୱୟଂ ଯୋଗମାୟା ଯଶୋଦାଙ୍କ ଗର୍ଭରେ ଜନ୍ମ ହେଲେ, ସେତେବେଳେ ଯେତେବେଳେ ନନ୍ଦ ତାକୁ ଧରିକିରି ପୁତ୍ରକୁ ଦେଇକିରି ସେ କନ୍ୟାକୁ ଆଣିଲେ, ସେଇ ସମୟରେ କଣ ହେଲା ନା, କଂସକୁ ଯେତେବେଳେ ଆଣିଲେ, କଂସ ତାକୁ ନେଇକିରି କଚାଡ଼ିଲା ବେଳେ ସେତେବେଳେ ସେ କନ୍ୟା ମାରି ପାରିଥାନ୍ତା, କିନ୍ତୁ କଣ ପାଇଁ ମାରିଲାନି? ସେଇଟା ଆମେ ଗୋଟେ ବିଶ୍ୱାସ ଦେଲୁ। ତମେ କୁହ ତାପରେ କଣ କହୁଛ ଆଉ?
ରେ ପୁଅ, ରେ ବୁଲି ବାଲିକିରି ଆସିଲେ ହେଇଠେ କେତେ କେତେ ମହାରଥୀ ଗଲେ ନା ତମେ ଆସିଛ। ରେ ପୁଅ, ନାରୀ ଯଦି ସେ ବିଜୁଳି କନ୍ୟା ଆକାଶବାଣୀ ବି କରିଥିଲା, କଂସ ଜାଣିଥିଲା ବୋଲି ସେଥିପାଇଁ କାଳେ ଆଉ କିଏ କାଳେ କୃଷ୍ଣ ମୋହିନୀ ରୂପକୁ ଧାରଣ କରି ଆସିଥିବ ବୋଲି ମତେ ମନା କରି ତମକୁ ପାର କରିବେନି ବୋଲି।
ତମେ ତ ନିଜେ ବାଉଳା ହେଇଯାଉଛ।
ଏ ତମେ ସିନା କହିବ ଯେ ଆମ ବଳା ଦୁର୍ବଳା ନାରୀ, ଆମକୁ ଟିକେ କରିଦିଅ, ହେଲେ ସିନା ମୁଁ କରିବି।
ଓହୋ,
ହବ କି? ରେ ବାବୁ, ଅତି ବଡି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ। ଆଉ ତ୍ରିଗୁଣ ସଙ୍ଗ ମୋର ନାହିଁ, ଉଦ୍ଧବ ଚଣ୍ଡାଳଟି ମୁହିଁ। ତେଣୁକରି ସଫା ସଫା କହିଦଉଛି ଯେ ମୋର ତ୍ରିଗୁଣ ସଙ୍ଗ ନାହିଁ। ଆଜ୍ଞା, ମୁଁ ଗୋଟେ କେଉଟ, ସବୁବେଳେ ମାଛ ବେପାର କରିବା ମୋର ଧନ୍ଦା, ସବୁବେଳେ ମିଛ କହି କହି ବେପାର କରୁଛି। ତେଣୁକରି ତ୍ରିଗୁଣ ସଙ୍ଗ ମୋର ନାହିଁ, ଉଦ୍ଧବ ଚଣ୍ଡାଳଟି ମୁଁ ଚଣ୍ଡାଳ ମଣିଷ, ତେଣୁକରି ତମକୁ ମୁଁ କରିବିନି। ରେ ବାବୁ ରେ, ଆଉ ପୁରା ଏଠି ଘାଣ୍ଟି ହେଉଛି ମ।
ଘାଟି ହେଇଯିବ।
ଆଉ
କହିଲା କେତେ କେତେ ରଥି ହାର ମାନିଲେନି। ତୁ ୟୁଟ୍ୟୁବ ଦେଖିବୁ କେତେ କେତେ ରଥି କୋଉଠି ହାର ମାନୁଛନ୍ତି।
ଆମ ପାଇଁ ଅଧିକ ତୁଇ ନୂଆ।
ମୁଇଁ ପରିଚୟ ଦେଲି କଣ? ମୁଇଁ ପ୍ରଥମରୁ ଧରିଲିନି ତ କଥାଟା। ମୁଁ ଖାଲି କହିଲି ଆମ ସାଙ୍ଗେ ନୂଆ ପଡିଛି, କିଛି ଧରିଲିନି। ଗୋବିନ୍ଦାନନ୍ଦିନୀ କିଏ ଚିହ୍ନିଛୁ? ମୋ ପରିଚୟ କଣ ଦେଖି କହିପାରିବୁ?
ହଁ, ରୁହ। ନାଇଁ, ଆମେ ଦେଖିବା, କିଛି ବାଳ ହବନି। ହଉ, ଆରମ୍ଭ କର, ଢଗ ଗାଇବନି।
ଆରେ ଜଳ ଜଳା ହଇଲୁ ଲଙ୍ଗଳାରେ, ହଇଲୁ ଲଙ୍ଗଳା, ମା ଭଉଣୀ କି ନାହିଁ। ଆଜି ଏ ଗ୍ରାମରେ ପଡ଼ିଛୁ ହାବୁଡ଼େ, ପଡ଼ିଛୁ ହାବୁଡ଼େ, ପାଦ ତଳେ ଦେବୁ ଦଳି ପିଲା ଲାଗୁ କରି, ମୁଖେ ଦେବୁ ଚୁନ କାଳି।
ରୁହ ରୁହ, ତମେ ତାକୁ ନ ଜଣ ଯାକ ରୁହ ଟିକେ, ଆଉ ରୁହ ଟିକେ। ତମେ ତାକୁ ନ ଜଣ ଯାକ ଡରୁଛ କି? କଣ ଲାଗିବ ନାହିଁ?
ଏ ସାର୍, ମୁଁ ଡରିବା ବାଲା ନାହିଁ।
ପୁରା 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 ହୃଷ୍ଟ ପୃଷ୍ଟ ଦେଖା ଦେଖା, ପାଖରେ ଗଲ ହାରି, ଏଇ ପାଖରେ ଗଲ ହାରି।
କିନ୍ତୁ ମାଟି ବହିବୁ ଯେ ଆଜି ହଗି ପକେଇବ ଏଠି।
ଆଗ HIV test କରିବ, ତାପରେ ଟଚ୍ କରିବ।
ଚାଲ ଚାଲ, କଥା ନାହିଁ, ଚାଲ।
ଆଜି ତୁରନ୍ତ ପେଣ୍ଟିଂ ରୁମ୍ ଟା ଧରିକି ଯିବେ।
ବୋଲ ବୋଲ ବୋଲ, ଚାଲ।
ବଜା। କେଉଁ ଦୋଷ ଶାଳୀ ଦେଉଅଛ ଗାଳି, ଦେଉଅଛ ଗାଳି, ପୀଡ଼ା ହେବ। କେଉଟିଆ ବାଣ କରିବ ସାବାଡ଼, କରିବ ସାବାଡ଼। ଶଳା ନାରଦ କଣ ଫଳେଇଥିଲା, ଆଜି ଠୁକି ଦେବି ଯେତିକି।
କଥା ବନ୍ଦ କର।
ତାରେ କଣ ଚାରିଟା ଫଳିଲା, ତଳେ ଶାଳୀ ହାତାଗିରି ଫଳିବ ଆଜି।
କଥା ବନ୍ଦ କର।
ଆଜି ଖସୁ କୁଣ୍ଡିଆ।
କେଉଁ ଦୋଷ ଶାଳୀ ଦେଉଅଛ ଗାଳି, ଦେଉଅଛ ଗାଳି, ପୀଡ଼ା ହେବ ପ୍ରହାରକେ। କେଉଟିଆ ମାଡ଼ କରିବ ସାବାଡ଼, କରିବ ସାବାଡ଼, ଫଳିବ 10 ମାସକେ କାଢି ହକେ।
ମୁଣ୍ଡ ଫଟେଇ ଦିଏ ପଟୁ।
ଉଠେଇକିରି ନାଦିବି ଯେ ତୋ ବୋପା ବି ପିଠିରେ ପଡ଼ିବ।
ଆଜି ଚାକି ଦେବେ, ଭସ କରିବ।
ଲୋକେ ରଖିବ ତାକୁ ଡାକେ।
ହଇତା ତୁମର ନାହାନ୍ତି ରେ ତୁମ ମା ତାକୁ। ଯିଏ ଟଙ୍କା ଦେଲା ନାଉରିରେ ବାପା ଡାକୁ।
ଇରେ ପୁଅ, ଏ ଶାଳିଆ କଳି କରୁଛନ୍ତି।
ଏଡେ ପୁଅ ନାହାନ୍ତି, ସବୁ ଝିଅ ଅସ୍ତି।
ପୋଲିସ କହୁଛ? ହାଁ ରେ ପୁଅ।
ପୁଅ ନାହାନ୍ତି କେହି।
କିଲୋ ଗୁରୁ ମୋ ଅଟନ୍ତି ଭାରି ଡେଞ୍ଜର। କିଲୋ ଚରଣ ବାଡ଼ିଆ ଘର ତାଙ୍କର।
ଭଲ ନାହିଁ, ଶୁଣିପାରିଲୁ ବୋଧେ।
କିଲୋ ବିଦ୍ୟା ବୁଦ୍ଧିର ସେ ଧୁରନ୍ଧର। କିଲୋ ବିଚକ୍ଷଣ ବୁଦ୍ଧି ଭାରି ଚତୁର। ଏ, ରହ ମ, ଏତିକିରୁ ଜାଣିପାରୁଛ ନା ଶିଉଲାନ ଦେବୀ ନା କହିବି?
ତୋର କିଛି ଜଣା ପଡୁନି ଆଗ ନାହିଁ କି ମୂଳ ନାହିଁ।
କିଲୋ ନିର୍ମଳ ନାୟକ ନାମ ତାଙ୍କର। କିଲୋ ବହୁ ଶାଳୀ କର ଚତର।
ବୁଢାଟା।
ଆଜି ପେଲି ଦେବୀ ଖାଇ ଯିବ ଟକର।
ତୋର ଛୁଟିଆ ଦେଖାଯାଉଛି।
ଚାଳରେ ବସିଲା ଘର ଚଟି।
ହ୍ୟାଲୋ।
ଶାଳୀ ସବୁ ତକ ତମେ ପଛପଟି।
ତୋର ତ ପଛରେ ପେଲିବା ଅଭ୍ୟାସ।
ଏ ଶାଳୀ କହୁଛି କଥାରେ, ଏ ଶାଳୀ କହୁଛି କଥା।
ଅଦା ପଛପଟି ଗଛ ମାରିଦେବି ଗୋଇଠା ଯେ ନଇଁ ପଡିବୁ।
ଏଇ ଏପଟୁ ପେଲିବି ଆର ପଟେ ବାହାରି, ଆର ପଟେ ବାହାରି।
ତୋର
ଶାଳୀ ଘଣ୍ଟା ପାଇବୁ ଚାକେ।
ଏ ବାଉଳ।
ଛକରେ ପରମ ବଜାରେ ଲୋ,